ସୋନପୁର ପ୍ରିମିୟର ଲିଗ ୨ୟ ମ୍ୟାଚ୍ରେ ସୁପର ଜାଏଣ୍ଟସ ୪ ୱିକେଟରେ ବିଜୟୀ। ଗତ 27 ତାରିଖରେ ସୋନପୁର ଗାନ୍ଧୀ ପଡ଼ିଆରେ ଉଦ୍ଘାଟନ ହୋଇଥିବା ଓ ଲଗାତାର ବର୍ଷା ପାଇଁ ବନ୍ଦ ହୋଇଥିବା ସୋନପୁର ପ୍ରିମିୟର ଲିଗ ୩ ଆଜି ଅପରାହ୍ନରେ ପୁଣି ଆରମ୍ଭ ହୋଇଛି। ସମ୍ମାନିତ ଅତିଥି ଭାବରେ ସୋନପୁର କଲେଜ ପ୍ରାକ୍ତନ ସଭାପତି ନବ କୁମାର ସେଠୀ, ଏସ୍ପିଏଲ୍ କମିଟି ଅଧ୍ୟକ୍ଷ ବି ସତ୍ୟନାରାୟଣ ରାଓ, ସମ୍ପାଦକ ନବକିଶୋର ମିଶ୍ର, ଜିଲ୍ଲା କ୍ରିକେଟ ସଂଘ ସଭାପତି ପ୍ରଦୀପ କୁମାର ସେଠୀ, ବସ୍ ଆସୋସିଏସନ ସଭାପତି ଦୀପକ ମହାପାତ୍ର, ସମ୍ପାଦକ ସୁଦର୍ଶନ ପଣ୍ଡା ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ସୋନପୁର ସୁପର ଜାଏଣ୍ଟସ ଓ ମା ମାହେଶ୍ୱରୀ ସ୍ପୋର୍ଟିଂ ମଧ୍ୟରେ ଆଜି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ 20 ଓଭର ବିଶିଷ୍ଟ ମ୍ୟାଚ୍ରେ ମା ମାହେଶ୍ୱରୀ ସ୍ପୋର୍ଟିଂ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇ ସୋନପୁର ସୁପର ଜାଏଣ୍ଟସ ଦଳକୁ 167 ରନ୍ ଟାର୍ଗେଟ ଦେଇଥିଲା। ଦଳ ପକ୍ଷରୁ ବିକି କହଁର ସର୍ବାଧିକ 30 ରନ୍ ଓ ଟୋନା ମିଶ୍ର 18 ରନ୍ କରିଥିବା ବେଳେ ଆକାଶ ପାତ୍ର 4 ୱିକେଟ୍ ଓ ଭୀଷ୍ମ ହରିପାଲ, ଧ୍ରୁବ ଜ୍ୟୋତି ପ୍ରହରୀ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। ସୁପର ଜାଏଣ୍ଟସ ଦଳ 19.1 ଓଭରରେ 6 ୱିକେଟ୍ ହରାଇ 167 ରନ୍ ଲକ୍ଷ୍ୟ ପୂରଣ କରି 4 ୱିକେଟ୍ରେ ମ୍ୟାଚ୍ ବିଜୟୀ ହୋଇଛି। ଦଳ ପକ୍ଷରୁ ଭରଦ୍ୱାଜ ପାଣିଗ୍ରାହୀ 38 ବଲ୍ରେ 73 ରନ୍ କରିଥିବା ବେଳେ ଭୀଷ୍ମ ହରିପାଲ 32 ରନ୍ ଓ ଗୌରାଙ୍ଗ ମହାନନ୍ଦିଆ 27 ରନ୍ କରିଥିଲେ। ଦେବାଶିଷ ସାହୁ ଦୁଇଟି ୱିକେଟ୍ ଓ ପୁରୁଷୋତ୍ତମ ପାତ୍ର, ବିକି କହଁର, ରାଜନ ବେହେରା ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। ମ୍ୟାନ୍ ଅଫ୍ the match ଭାବେ ଆଜି ଆକାଶ ପାତ୍ରଙ୍କୁ ପୁରସ୍କୃତ କରାଯାଇଥିଲା। ଶ୍ୟାମସୁନ୍ଦର ପଣ୍ଡା ଓ ଶ୍ରୀବନ୍ତ ନାୟକ ଆଜିର ମ୍ୟାଚ୍ ପରିଚାଳନା କରିଥିଲେ। ଖେଳର ପ୍ରତ୍ୟକ୍ଷ ଧାରା ବିବରଣୀ ବିଏସ୍ ରାଓ ପ୍ରଦାନ କରିଥିଲେ। ଦିନେଶ ଘିବଲା ଓ ବିଶ୍ୱନାଥ ନାୟକ ସ୍କୋରର ଭାବେ ଦାୟିତ୍ୱ ତୁଲାଇଥିଲେ। ଜିଲ୍ଲା କ୍ରିକେଟ ସଂଘ ବରିଷ୍ଠ ସଦସ୍ୟ ଶ୍ୟାମସୁନ୍ଦର ପାତ୍ର, ସୁଧାଂଶୁ ଶେଖର ମିଶ୍ର, ବାଙ୍କା ବିହାରୀ ମହଲା, ପ୍ରଦୀପ୍ତ ସେଠୀ, ରାଜେନ୍ଦ୍ର ମିଶ୍ର, ପାର୍ଥ କର ପ୍ରମୁଖ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।